ହରି ଶ୍ରୀ ହରି। ଆହା। ଓಂ ଗନାରୋ ଭଗବନ୍ତେ ମୃଗ ବାହନ ଦୁଦୁବେମ ପପୁସଞ୍ଚ ସିଚିବିଲେପନମ୍। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ତାରେ ନାରେ ତାରେ ନାରେ ତା ନାରେ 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 ନାଗୋ ତା ନାରେ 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 ନା। ତାରେ ନାରେ ତାରେ ନାରେ ନାରେ ନା ତାରେ ନାରେ ନା। ଅଙ୍ଗେ ବିଭୂତିଭୂଷଣं ଗଙ୍ଗାଧର ନମସ୍ତୁତେ। ସଦା ଶିବ ହେ ଶଙ୍କର ଜଣାନ ଘେନ ମୋହର, ଜଣାନ ଘେନ ମୋହର। କପିଳେଶ୍ୱରକୁ ଧରୁଛି କର ଦୁଦୁରାହାର ସେ ସର୍ପହାର, ଶିରରେ ବେଲ ପତର ସେ ସର୍ପହାର। ଭଂ ଭଂ ଭଙ୍କାର ଡଙ୍ଗ ଡଙ୍ଗ ଡାକେ ଡମ୍ବର ତ୍ରିଶୂଳ ମଣିମୟ ବିଜେ ବୃଷଭ ବାହନ ପାର୍ବତୀ ପତି ନମସ୍ତୁତେ। ଏ ପାର୍ବତୀଙ୍କୁ କୂଳେ ଧରି ଯେ କପିଳାସ ବିଜେ କରି, କପିଳାସ ବିଜେ କରି। ଜଣାନ ମୋହର ଘେନ ଗୁହାରି ତ୍ରିଶୂଳଧାରୀ, ତ୍ରିଶୂଳଧାରୀ ଜଣାନ ଘେନ ମୋହରି ସୁଦୟା। ବାବୁ ଢୁଲିଆ, ଗୁଟେ ହାତେ ନାଇଁ ବାଜି ତ ରେ ବାବୁ ତାଲି ବୋଲେ ଶବରୀକେ ଡାକବାକେ ପଡବା। ବାବୁ। ଏ କରୁଅଛି ନିବେଦନ ଲୋ ଶବରୀ କବିତେ ଦୋଷ ଘେନ, କବିତେ ଦୋଷ ଘେନ। କେଲି କୌତୁକ ରାମା ରତନ ନାହିଁ ସଙ୍ଗେନ, ନାହିଁ ସଙ୍ଗେନ। ଆଜ ସଭାକୁ ଡାକିଲି ପୁଣ ଦର୍ଶନ ଘେନ। ଏ ଆସଲ ମୋର ଶବରୀ ଲୋ, ଆସଲ ନବନାଗରୀ ଲୋ, ଆସଲ ନବନାଗରୀ। ଝଟତି ଆସ ତୁ ମଥନ କରି କନକ ଗରି, ଆସ ଆସ ମୋର ଶବରୀ ରଙ୍ଗ।
କରି ତୁ ବାହାର ଆସଲ ସଜନୀ ମୋର, ଆସଲ ସଜନୀ ମୋର। ଖେଳ ଖେଳିବା ଏ ସଭା ମଧ୍ୟର ବିଜୟ ହର, ଦର୍ଶନେ ପାତକ ହର ଶିବ ଶଙ୍କର।
ବୋଇଲେ ଏନ୍ତା ଏନ୍ତା କରି ଆସବା ବଲ। ଆଁ? ଆଗୋ କାଳିଦାସ ମୂର୍ଖ ଥିଲେ ଗୋ, ସେବିଲେ ତୋ ପାଦ ତଳେ ଗୋ, ସେବିଲେ ତୋ ପାଦ ତଳେ। ମୁକ୍ତ କଣ୍ଠେ ବସି ଗୀତ ଗାଇଲେ, ଗୀତ ଲେଖିଲେ, ଗୀତ ଗାଇଲେ। ସଂସାରେ ଯଶ ରଖିଲେ ଗୀତ ଗାଇଲେ। ମାମୁଁ, ଆମକୁ ଏତେ ନିଶା ରାତି ଗୋଟେ କିଏ ଗୋଟେ ଡାକୁଥିଲେ ଗୋ? ଦିନ ଆମେ ଉଡ଼ି ଉଡ଼ା ଉଠିକିରି ପଳେଇ ଆଇଛେ ଯେ। କିଏ ଯେ ଟିକେ ପଚରାବାକେ ପଡବା। ପଚରାମା, ନାହେଲେ ଟିକେ ମତେ ତମକୁ ଟିକେ ଡାଉଟ ଲାଗୁଛି। ପଚରୁ ତାହେଲେ। ଆଗୋ କିଏ ଡାକୁଛ ରାତ୍ରରେ, ସ୍ୱାମୀ ନାହାନ୍ତି ମୋର ଘରେ ଗୋ, ସ୍ୱାମୀ ନାହାନ୍ତି ମୋର ଘରେ। ଯାଇଛନ୍ତି ନୃତ୍ୟ ଝାମୁ ଯାତ୍ରାରେ ଯୁବା କାଳରେ, ଯୁବା କାଳରେ। ତୁମେ ଡାକୁଛ କେଉଁ ପ୍ରକାରେ ଏତେ ରାତ୍ର? ମାମୁଁ, କାଁ ବୋଲୁଛନ୍ତି ପଚର।
ବାବୁ ବାଜକ ବୋଲେ ଆମକୁ ଚିହ୍ନି ନାଇଁ ପାରବାର କି ବୋଲ? ହେନ୍ତା।
ଦିନେ ଉଡ଼ି ଉଡ଼ା ସିଧି କି ଆଁ?
ବାବୁ ଢୁକିଆ। ତାହେଲେ ଶୁଣ ବୋଲ। ଆଗୋ ଡାକୁଛି ମୁହିଁ ଶବର ଲୋ, ମୁହିଁ ପ୍ରାଣକାନ୍ତ ତୋର ଲୋ, ମୁହିଁ ପ୍ରାଣକାନ୍ତ ତୋର। ଝଟ କରି ତୁଇ ଘରୁ ବାହାର ଶବରୀ ମୋର, ଶବରୀ ମୋର। ନୃତ୍ୟ କରିବା ଝାମୁ ଯାତ୍ରାର ଶବରୀ ମୋର।
ବୋଇଲେ ଏଇଟା ଆମେ ବାବୁ ହର ପାର୍ବତୀଙ୍କର ସେବା କରବାର ଲାଗି ଡାକୁଛୁ ରେ ବାବୁ। ହାଁ, କାଣା କି ଚିହ୍ନି ନି ପାରବାର ବୋଲୁଛନ୍ତି।
ମାମୁଁ, ମାନେ ହେଥିର୍ ଲାଗି ଡାକୁଛନ୍। ହାଁ, ବୋଇଲେ ଟିକେ ଚିହ୍ନା ନାଇଁ ହେଲେ କେନ୍ତା କି ଜାନମା? ହେଁ, କେତେ ନାଇଁ କେତେ ଅଛି ତା ଏଇଟା ଆରମ୍ଭ ହେଇଛି। ଆଗୋ ଉଛୁର ହୋଇଲା ମତେ ଯେ ଡାକୁଛ ହୋଇ ଆକୃତେ ଗୋ, ଡାକୁଛ ହୋଇ ଆକୃତେ। ଯୁବା ବୟସରେ ଲାଜ ମାଡୁଛେ ସଭାକୁ ମତେ, ସଭାକୁ ମତେ। ଯିବି ସଭାକୁ କେମନ୍ତେ ଲାଜ ମାଡୁ। ମାମୁଁ, ଏଡ଼କି ସଭା ଭିତରେ ଟିକେ ଲାଜ ନାଇଁ ଲାଗେ? କାହିଁ ଲାଗି ଡାକୁଛନ୍, କାହିଁ ଲାଗି କାଣା କରବେ ଡାକୁଛନ୍?
ବାବୁ ଢୁଲିଆ, ଆଗ ପତିବ୍ରତା ନାରୀ ହୋଇ ଯେ ଲାଜ କରୁଅଛ କିମ୍ପାଇଁ? ପତି ତ ଅଟଇ ଅଙ୍ଗର ଭୂଷଣ ଲୋ ପ୍ରାଣ ସଖୀ, କେନ୍ କଥା ଲାଜ ହଉଛ? ଆମେ ଥିଲେ ସବୁ। ହଁ ହଁ।
ମାମୁଁ, ଟିକେ ପଚରଉଁ। ହେଁ, ନାଇଁ ପଚରେ କି ଟିକେ ନାଇଁ? ହେଁ, ଦୁରିଆରୁ ଲେଦା ମାରୁଛନ୍ ନା। ହେଁ, ମାମୁଁ, ପଚରଉଁ। ହେଁ, ଆଗ ଶବରକୁ ଚାହିଁ ଶବରୀ କହଇ। ମାମୁଁ, କେନ୍ତା ଲାଗବା? ହେଁ, ଆରେ ବଣର ଶବର ବଣରେ ବିହାର, ଚିତ୍ତ ଫଳ ମୂଳ କଲୁ ଆହାର। ଚାଟଶାଳୀ ଦିନେ କେବେ ଦେଖି ନାହିଁ, ଅହଙ୍କାର କରୁଛୁ ବାହାର। ମାମୁଁ, ଏମାନେ ଜଙ୍ଗଲରେ ରହିଛନ୍ କି ନାଇଁ? ଆର୍ ଡଟ କଲମ ବି ଦେଖା ନାଇଁ। ଆଜି ଛିରେ ବଡ଼ ଲୋକ ଆସି ମୋ ଆଗେ ନ ହୁଅ ଠିଆ, ମୋ ଆଗେ ନ ହୁଅ ଠିଆ। ମୁଇଁ ତ ସେ ଚଞ୍ଚାଳ ତ ପ୍ରାଣ ନିଆରେ ବଡ଼ ବୁଆ ରେ ବଡ଼ ବୁଆ। ଆଜି ଜଣାଯିବ କଥା କୁହାରେ ବଡ଼। ରେଲ ଭଳିଆ।
ବାବୁ ଢୁଲିଆ, ବୋଲେ ସେମାନେ ଛଞ୍ଚାଣ ହେଲେ ଆମକୁ କୁଆ କଲେ ବଲ। ଆଁ, ଆଗ ତୁ ଯେବେ ଛଞ୍ଚାଣ ନେବୁ ମୋର ପ୍ରାଣ ଜଣାଯିବ ଆଜି ଶବରୀ, ଏ ଜଣାଯିବ ଆଜି ଶବରୀ। କେଉଁ ପୁରାଣରୁ ଆଗେ ପଚାରିବୁ ସେ କଥା କୁହ ନବ ନାଗରୀ। ବାବୁ ଢୁଲିଆ, ଆଗ ଯାହା ଜାଣିଛୁ ଶବରୀରେ ଧନ ପଚାର ପୁରାଣ ଧରି। ମୂଷାକୁ କାହିଁ ଡରିବ ମାର୍ଜାରୀ, ମନେ ବିଚାରି, ମନେ ବିଚାରି। ତତେ ମୁଁ ଗିଳିବି ଧରି ମୋର ଶବରୀ। ବାବୁ ଢୁଲିଆ, ଏ ମୂଷାକେ ଡରବା ଗଲା ବାଟ ମାଡ଼ିକି ମୁଡ ଛିଡ଼ିକି ପଲାବା।
ହେନ୍ତା କେଁ? ନା ଗୋ ମାମୁଁ, ଇମାନେ ଆମର୍ ଘରକେ ଆଇଛନ୍ ପରେ ଆର୍ ଆମକୁ ଫେନ୍ ଡାୟଲଗ ଫାଇଲଗ କେତେ କେତେ କେନ୍ତା କହୁଛନ୍ ଦେଖ। ହେଁ?
ବାବୁ, ଡାୟଲଗ କିଏ ମାରୁଛି ଯେ?
ଆମକୁ ନାରୀ ଜାତି ବୋଲି ଭାବୁଛ କେଁ? ହେଁ, ସେ ଟିକେ ତଲେ ପକେଇ ଦଉଛନ୍ ନାଇଁ? ଦେଖମା। ହେଁ? ଟିକେ ପଚରା ପଚରି।
ଗୁଟା ପଚରା ଯେ ଗୁଟା ଗୁଟା କହିମୁ ବୋଲଛନ୍। ବୋଇଲେ ପଚରାମା। ହେଁ? ଆଗୋ ଅତି ନିର୍ଲଜ ପାମରରେ ଅଟୁ ତୁ କେଉଁ ଶବର ଗୋ, ଅଟୁ ତୁ କେଉଁ ଶବର? କିଏ ପିତା ମାତା ପ୍ରମାଣ କର, ଦିଅ ଉତ୍ତର, ଦିଅ ଉତ୍ତର। କହ ପୂର୍ବ ଜନ୍ମ ସମାଚାର ଆହେ ସବ। ମାମୁଁ, ଯଦି ଆକ୍ଚୁଆଲି ଆମର ସେମାନେ ଆଇଛନ୍, ତାକର ପୂର୍ବ ଜନ୍ମ ଟିକେ କହିବେ, ହେଁ, ତାହେଲେ ଯେ ବିଶ୍ୱାସ କରମୁ। ହେଁ?
ବାବୁ ଢୁଲିଆ, ଆମକୁ ଭଲେ ଚଢି ବସୁଛ ନାଇଁ ଗା? ହଁ, ଶୁଣ ଶୁଣ, ଇଆଡ଼େ ଶୁଣ ସିନେ। କାଣା କାଣା ବୋଲୁଛ? ଆଜି ସଭାରେ ଉତ୍ତର ଶୁଣ ମହାପୁରାଣର ଲୋ, ଶୁଣ ମହାପୁରାଣର। ମନୁ ବଂଶ ଅନୁସାରେ ନୃପବର ତାର କୁମର, ତାର କୁମର। ବେଣୁ ନାମେ ନରେଶ୍ୱର ଅଙ୍ଗ କୁମର। ଆଗୋ ଈଶ୍ୱର ବେଣୁ ନିନ୍ଦିଲା ଯେ ନାମ ଯଜ୍ଞ ନିନ୍ଦା କଲା ଗୋ, ନାମ ଯଜ୍ଞ ନିନ୍ଦା କଲା। ଈର୍ଷା ଭାବ ତାର ହୃଦୟ ଜନ୍ମିଲା, ଶୁଣୁଥା ବାଳା, ଶୁଣୁଥା ବାଳା। ଋଷି ବେଦ ବାଣେ ବୋଲା, ଶୁଣୁଥା ବାଳା। ବାବୁ ଢୁଲିଆ, ଆରେ ସର୍ପ ସଙ୍ଗେ ରଙ୍ଗ କରୁଛୁ ବାଦ ବାଘ ସଙ୍ଗେ ଗଧ ଯୁଦ୍ଧ। ଜଳ ଭିତରେ ଅଗ୍ନି ସଂଯୋଗିଲା ଦିଶିବ କି ଅଗ୍ନି ତେଜ ବାବୁ? ନିଆଁ ଖାଡ଼ିରେ ମାରିକରି ବୁଡ଼ବୁଡ଼ି ଦେଲେ ନିଆଁ, ପାଣିରେ ବୁଡ଼ବୁଡ଼ି ଦେଲେ ଜଲବା। ଏମାନେ ହେନ୍ତା କଥା କହୁଛନ୍।
ଆରେ ଧନ୍ୟ ହୋଇଲ ଗୋଟେ କାଳ ଉମରୁ, ଆରେ ବାମନ ହୋଇଲ ଚନ୍ଦ୍ରକୁ ଧରୁ, ଆଜି ଭାବିଥିଲୁ ମତେ ସାମାନ୍ୟ ଜଣେ। ଆମର ନାରୀ ଜାତିକୁ ମାନେ ପୁରା ସାମାନ୍ୟ ଭାବି ଦଉଛୁ ନାଇଁ? ହାଁ, ହେନ୍ତା ନାଇଁ କହବ, ଜାଣିଛ କି ନାଇଁ? ହାଁ? ଆଜି ପଲାଇବୁ ତୁଇ କେନେ ଗୋ ଶବର, ପଲାଇବୁ ଆଜି କେନେ?
ବୋଲେ ମୁଇଁ ଯେନ୍ ପଚରେଇଥିଲି ହେଲା କା?
ଆଏଁ?
ହେଲା?
ଏତ୍କି ବେଲୁ ନାଇଁ ହୁଏ।
ତୁମେ ଯେନ୍ ପଚରେଇଥିଲ କେନ୍ଟା ମୁଇଁ କହୁଥିଲି ହେଲା କାଁ?
ନାଇଁ ହେବାର।
ନାଇଁ ହେବାର ତା?
ନାଇଁ ହେବାର।
ହେନ୍ତା କାଁ?
ଏତେ ବେଲୁ ନାଇଁ ହୁଏ। ଟାଇମ କେ ଦେଖ। ସକାଲେ ମାମୁଁ, ଇତାକୁ ପଚରେ ପଚରେ ଆଜି ସାରା କରିଦେମା। ହେଁ? ଆର୍ ଗୋଟେ ପଚରଉଛେ କହେବ।
ରହିଥ, ରହିଥ, ତୁମରଟା କହିବି ମୁଇଁ। ଆଗୋ ଉପାୟ ହୋଇଲା ଶୂନ୍ୟରେ କରାୟକ ମହି ଜାଣ ଗୋ, କରାୟକ ମହି ଜାଣ। ପୁରକୁ ମନ୍ଥିଲେ ସେ ଋଷିଗଣ କୁଶ ସୁରେଣ, କୁଶ ସୁରେଣ। ଶବରୁ ପୁତ୍ର ଜନ୍ମ, ଶବର ଜନ୍ମ। ବାବୁ ଢୁଲିଆ, ଯେନ୍ଟା ପଚରେଇଥିଲେ ଆମେ କହିଦେନୁ। ଆମର ଆଡ଼େ ଯିବା ବୋଲୁଛ, ତୁମେ ଫେର୍ ଛାଡ଼ିବ ବୋଲୁଛ କୁହ।
ଆମେ ଆର ଯିବା।
ଚାଲ।
ତମେ ଟିକେ
ଚାଲ, ଆର୍ କଥା ନାଇଁ ବଢ଼, ତୁମେ ପୁରା ବନେଇ କହୁଛ।
ମାକଡ଼ ମୁହାଁ ଭଳିଆ ଦିଶୁଛ, ହେଁ? ଆମକୁ ଫେର୍ ଡାୟଲଗ ମାରୁଛ ନାଇଁ କେଁ? ଆଗୋ ରୂପ ତୋର ହନୁ ବଦନ ଯେ କାକ ପରି ତୋର ବଦନ ଗୋ, କାକ ପରି ତୋର ବଦନ। ରୂପ ତୋର ଭ୍ରୁକୁଟି କନ୍ଦର୍ପ ଜାଣ ହସ୍ତ ଚରଣ, ହସ୍ତ ଚରଣ। କୁଶ ପ୍ରାୟ ହେଲା ଜାଣ ନିଷାଦନ। ମାମୁଁ, ଆର୍ ଗୋଟେ ପଚରାମା, ହେଁ? ହଁ। ଆଗୋ ଉପାସେ କେଉଁ ବୃକ୍ଷର ଯେ ରହିଲ ରାତ୍ର ଦିନର ଗୋ, ରହିଲ ରାତ୍ର ଦିନର। ସୂର୍ଯ୍ୟ ଭୁକିଲୁ କେଉଁ ଶବର କହ ଶବର, କହ ଶବର। ମାମୁଁ, ଏଟା ଯଦି କହିଦେବେ ବୋଲେ ନାଇଁ କାଁ, ଆମେ ଆକ୍ଚୁଆଲି ଜାନବା ଯେ ଏଟା ଆମର ମୁନଷ ବୋଲିକି।
କାଣା ପଚରାଲ ଯେ ତୁମେ?
ଆଏଁ?
କାଣା ପଚରାଲ ଯେ? ବୋଲେ, ହାଁ?
କେନ୍ ବଣ?
ବାବୁ, ଏମାନେ ବନେ କଥା କହୁଛନ୍। ଆରେ କୁଚ ମୂଳେ ବେଙ୍ଗ ଥିଲା ପରି ରାବ ମିଛଟାରେ ହଉ ଟାଣି ସଜନୀ। ମୁଁ ଏକା ବୀର ବୋଲି ଭାବିଛ ନବ ଯୁବା ଘରଣୀ। ବୀର ବୋଲି ତାର ମନେ ଗୁଟେ, ଆଁ?
ଛଞ୍ଚନ ଆଗେ ପାରୁଆ ହୋଇଅଛୁ ଠିଆ, ଗୁର ସଙ୍ଗେ କାହିଁ ଫୁପୁଡ଼ା ଲିଆ।
ଆଉ ଢୁଲିଆ, ଫୁପୁଡ଼ା ଲିଆ ହେଲେ ଯାଇକରି ଚଲୁଛେ ସବୁ ଯାକ। ହାଁ? ଆଗୋ କହୁଛି ଶବରୀ ଶୁଣ ଲୋ ବିନ୍ଧ୍ୟବାସିନୀ ସେ ବୀଣ ଲୋ, ବିନ୍ଧ୍ୟବାସିନୀ ସେ ବୀଣ।
ପ୍ରମାଣ। ଆଗୋ ଫୁଲ ଡଙ୍ଗର ପର୍ବତେ ଗମିଲି ବରାହ ପଛେ, ମୁଇଁ ଗମିଲି ବରାହ ପଛେ। ଭେଙ୍କଟେଶ୍ୱରକୁ ଦେଖିଲି ନେତ୍ରେ ମୁଁ ଅର୍ଦ୍ଧରାତ୍ରେ, ମୁଁ ଅର୍ଦ୍ଧରାତ୍ରେ। ବାଘ ବୁଡ଼ାଇଲା ମୋର ପଛେ ଉତ୍ତର ମୁଖେ। ଚନା ଦଲ୍ଲା ଭଳିଆ। ଆଁ? ଆଗ ଗଲି ମୁଇଁ ଭଜ ଚିତ୍ତର, ଚଢ଼ିଲି ବେଲ ବୃକ୍ଷର ଗୋ, ଚଢ଼ିଲି ବେଲ ବୃକ୍ଷର। ଶିବରାତ୍ରି ବ୍ରତ ଅଟେ ମୋହର କ୍ଷେତ୍ର ଲେଖାର, କ୍ଷେତ୍ର ଲେଖାର। ଦେଖ ଶୈବ ପୁରାଣର କ୍ଷେତ୍ର ଲେଖାର। ବାବୁ ଢୁଲିଆ, ଆରେ ମକର ସୂତାକେ ହୋଇବ ବସନ, ପାଉଁଶ ହୋଇବ କି ଚନ୍ଦନ। ସାରି ସିନା ଗାଏ ରାମକୃଷ୍ଣ ହରି, ଇ କୁଆକେ ଗାଇବ ରାମ ବାବୁ। ସକାଳ ପାଲେ ଭିଟା ଖାଇବାରେ ତାର ତ ଟାଇମ ନେଇ। କହିବୁ ଜନ୍ମ ତୋହର ଲୋ, କହିବୁ ଜନ୍ମ ତୋହର। କିଏ ପିତା ମାତା ଦେବ ତୋର ନାମ ତୋହର, ନାମ ତୋହର। ତୋତେ ପଚାରେ ଗୋକୁଳ ସାର ଚାରି ଯୁଗର। ଆରେ ବାବୁ ଢୁଲିଆ, ହରିଣର ଶିଙ୍ଗ ଥିଲେ ଅତି ଶୃଙ୍ଗ, ସେ କି ଟାଣି ପାରେ ମେରୁ। ଢେଣ୍ଡ ହେଇଯିବେ ସେ ଫଣା ଟେକିବ, ଜାଣିବ ତା ଫଣା ଠାରୁ। ବାବୁ, ଢେଣ୍ଡ ସାପ ଦେଖ ତ, ଯେ ନାଗ ସାପ ଭଳିଆ ଡରେଇ ଦଉଛି ଯେ।
ମାମୁଁ, ଆମକୁ ଏମାନେ ନାରୀ ଜାତି ବୋଲିକରି ପୁରା ଏକଦମ ତଲେ ପକେଇ ଦଉଛନ୍ତି ଆଜ୍ଞା। ହେଁ? ହେନ୍ତା ନାଇଁ ଭାବ।
ଏଟା କହିଦିଅ।
ଆର୍ କାଇଁ ଆଇଛୁ, ନାଇଁ କହିଲେ ହେବା କେଁ? କହେମା। ତମର ଲାଗ ନାଇଁ ଲାଗୁ, ବୁଝିପାରିଲ କି? ମାମୁଁ, କହେମା, ତାର ପରେ ଯେ ଆମରଟା ଅଛି। ହେଁ? ଆଗୋ ଉତ୍ତର ଶୁଣ ଶବର, ସତ୍ୟଜିତା ନାମ ମୋର ଗୋ, ସତ୍ୟଜିତା ନାମ ମୋର। ଉତ୍ତର ଶୁଣ ଶବର, ସତ୍ୟଜିତା ନାମ ତୟାର ସମାଚାର। ମାତାଙ୍ଗ ଋଷି ଯେ ଗୁରୁ ମୋହର ତ୍ରେତା ଯୁଗର, ତ୍ରେତା ଯୁଗର। ଅହଲ୍ୟା ମାତା ମୋହର ଦେଲି ଉତ୍ତର। ଆଗୋ ଛଳେ ମାତା ଦେଲେ ଶାପ ଯେ ତପସୀ ଶବରୀ ମୁଇଁ ତ ଗୋ, ତପସୀ ଶବରୀ ମୁଇଁ ତ। ଭୁଲିବି କି ଭେଟ ଶ୍ରୀ ରଘୁନାଥ ଅଞ୍ଜନୀ ସୁତ, ଅଞ୍ଜନୀ ସୁତ। ବତାବ ମୋହର ତାତ ସ୍କନ୍ଦ ଚର। ମାମୁଁ ବୋଇଲେ ଆମର ପାଲି ଅଛେ କାଁ ଯାଇছি? ହଁ, ଆମେ ଛାଡ଼ମୁ ନାଇଁ କାଁ? ଆଗୋ ଦ୍ୱାପର ଯୁଗ ଶବର ଯେବେ ତୁମେ କାନ୍ତ ମୋର, ଯେବେ ତୁମେ କାନ୍ତ ମୋର। ଦ୍ୱାପର ଯୁଗେ ଶବର ଯେବେ ତୁମେ କାନ୍ତ ମୋର ଗୋ, ଯେବେ ତୁମେ କାନ୍ତ ମୋର। ଥୟ ଧନ ହେଲା ମୋର, କେଉଁ ସ୍ଥାନେ ଭେଟ ମୋର ଗୋ, କେଉଁ ସ୍ଥାନେ ଭେଟ ମୋର। ଏ କଥା ବୁଝାଇ କହ ଶବର ପିଲା ଶବର, ପିଲା ଶବର। ପୁରାଣ ପ୍ରମାଣ କର ଦିଅ ଉତ୍ତର।
ବାବୁ ଢୁଲିଆ ବୋଲେ ଏଇଟା କହିବାକେ ପଡବା, କେନ୍ଠାନେ ଭେଟ ପଡିଥିଲା ଯେ କହ ବୋଲୁଛ ନା ଯେ। ହଁ, ତାପରେ ଯାଇ ଜାନମୁ ଆମେ, ନାହେଲେ ନାଇଁ ଜାନୁ ବୋଲୁଛ ନାଇଁ କାଁ? ଆଗୋ ଦେଖିଥିଲି ଦିନେ ଧନ, ଦିନେ ମନୋହର ବନ ଲୋ, ଦିନେ ମନୋହର ବନ। ପତି ପତ୍ନୀ ହେଲା ଭାବ ତ ମନ ମୋର ପ୍ରାଣ ଧନ, ମୋର ପ୍ରାଣ ଧନ। ହରି ସଂହିତା ପ୍ରମାଣ ଦେଖ ଯାଇନ। ବାବୁ ଢୁଲିଆ, ମନୋହର ବନରେ ଭେଟ ପଡ଼ିଥିଲୁ, ଶୁଣି ପାଉଛ କି ନାଇଁ? ମନେ ପଡଲା?
ଆରୁ ହେଲେ ଯେ ମନେ ପଡବା।
ହେନ୍ତା କା?
ଏତେ ନାଇଁ।
ବୋଲେ ବାବୁ, ଆମେ ଛାଡ଼ମା ଯେ।
ଛାଡ଼।
ଆଗୋ ତୋତେ ପଚାରୁଛି ଧନ, ଦ୍ୱାପରେ କହ ତୋ ନାମ ଲୋ, ଦ୍ୱାପରେ କହ ତୋର ନାମ। କିଏ ପିତା ମାତା ସନ କହ ଏସନ, କହ ଏସନ। ଶାସ୍ତ୍ରରେ ଥିବ ପ୍ରମାଣ ନାରୀ ରତନ। ବାବୁ ଢୁଲିଆ, ଏଇ କଥାଟା କହ, ନହେଲେ ତୁମର ପଥରା ଖସର ସାରା ବୋଲ, ଆମେ ଅଲଗାଟା ଦେଖମା ନ।
ହେନ୍ତା କେଁ? ଓ କହିଦେଲେ ଏଥର ଚଲବା। ତା ମୁରୁଜ ଜାତି ହେନ୍ତାଟା ଜି।
ବାବୁ ଢୁଲିଆ, ମାନେ ଜହ କହୁଛ କା ତୁମେ? ଆଁ?
ଶୁନ, କହିଦଉଛୁ।
ଆରେ ଜୁଲୁ ଜୁଲା ପୁକ ଯେଭି କରେ ଚିକିମିକି, ଯେତେ ଆଡମ୍ବର କଲେ ବି ସୂର୍ଯ୍ୟ ହେବ କି ବାବୁ? ଏ କୀର୍ତ୍ତନ ନ ବୁକ୍ ବୁକ୍ କରୁଥିବା ହେଲା କି ନାଇଁ?
କେନେ ବୁବୁ କରୁଥିବା?
ହଁ, ନାଇଁ ଜାଣ।
ହେଟା ନାଇଁ ହେଇପାରେ।
କେନ୍ତା ହେଲା ଯେ?
ଆମେ କହି ସାରସୁ, ତାରପରେ ଆମର ପାଲି ଆଇଲେ ଯେ ଆମେ କହିମୁ। ତମେ ବନେ ଟିକେ ଡେଗୁଛ। ଆମର ବାରସନକେ ଆସିକି ମାନେ ଆମକୁ ଡାୟଲଗ ଫାୟଲଗ ମାରୁଛ ତ, ଆମର ପାଲି ପଡଲେ ଯେ କଥା ବଲା।